ଦଶହରା ଛୁଟି ପରେ ଅଷ୍ଟମରୁ ଦ୍ୱାଦଶ ଅଫଲାଇନ୍ କ୍ଲାସ୍ ଚାଲିବ। ଏଥିପାଇଁ ଆଜି ମାର୍ଗଦର୍ଶିକା ଜାରି ହୋଇଛି। ଏହା ଅନୁଯାୟୀ 21 ତାରିଖରେ ଏକାଦଶ, 25 ତାରିଖରେ ଅଷ୍ଟମ ଶ୍ରେଣୀ ଖୋଲିବ। ତେବେ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପୂଜା ଛୁଟି ସରିବା ସହିତ 21 ତାରିଖରୁ ଖୋଲିଯିବ। ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ପ୍ରଥମ 2 ଦିନ ପାଠପଢ଼ା ହେବ ନାହିଁ। ପ୍ରାୟ ଦେଢ଼ ବର୍ଷ ପରେ ସ୍କୁଲ ଖୋଲିଥିବାରୁ ପ୍ରଥମ 2 ଦିନ ପିଲାମାନେ ସଙ୍ଗୀତ ଗାନ, ଚିତ୍ରାଙ୍କନ, ତର୍କ ପ୍ରତିଯୋଗିତା ଆଦି କାର୍ଯ୍ୟକ୍ରମରେ ଭାଗ ନେବେ। ସେଭଳି ସ୍କୁଲ ଖୋଲିବା ପୂର୍ବରୁ 17ରୁ 24 ତାରିଖ ଭିତରେ ଶିକ୍ଷକ ଏବଂ ବିଦ୍ୟାଳୟ ପରିଚାଳନା ସମିତି ବୈଠକ ଡାକିବାକୁ ପରାମର୍ଶ ଦିଆଯାଇଛି। 17 ତାରିଖରୁ ସବୁ ସ୍କୁଲରେ ପରିଷ୍କାର ପରିଚ୍ଛନ୍ନତା ଆରମ୍ଭ ହେବ। 27ରୁ 29 3 ଦିନ ଧରି ପିଲାଙ୍କର ଏକ ଶିକ୍ଷଣ ସ୍ତର ଆକଳନ କରାଯିବ। ବିଶେଷ କରି ଓଡ଼ିଆ, ଇଂରାଜୀ ଏବଂ ଗଣିତ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପିଲାଙ୍କ ଅଧ୍ୟୟନ ମାନ କେମିତି ରହିଛି, ଏହି ତିନିଟି ବିଷୟକୁ ନେଇକି ତାହା ନିର୍ଦ୍ଧାରଣ କରାଯିବ। ସେହି ଅନୁଯାୟୀ ଶିକ୍ଷକମାନେ ପ୍ରତିକାରାତ୍ମକ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରିବେ। ଆଲୋକ ପ୍ରଧାନ ରହୁଛନ୍ତି ଆମ ସହିତ ନେଇକି ଅଧିକ ସୂଚନା ଦେବା ପାଇଁ। ଏବଂ ଆଲୋକ, ଯେଉଁଭଳି ଭାବରେ ଯେଉଁ ପ୍ରକାର କରାଯାଇଛି ଷ୍ଟ୍ରାଟେଜି, ଯେଉଁ ପ୍ରକାର ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଏ ନିଶ୍ଚିତ କାମ କରିବ। କାରଣ ଦେଢ଼ ବର୍ଷ ପରେ ଯେତେବେଳେ ପିଲାମାନେ ଅଫଲାଇନରେ ବା ସିଧାସଳଖ ପୁଣି ପାଠ ପଢ଼ିବାକୁ ଯାଉଛନ୍ତି, ତେଣୁ ଇଏ ଦେଢ଼ ବର୍ଷ ଭିତରେ ପ୍ରକୃତରେ ସେମାନେ ଏବେ ଯାହା କ୍ଲାସରୁମ୍ରେ ପଢ଼ା ହେବ ସବୁକୁ ସେମାନେ ନେଇପାରିବେ ତ, ବୁଝିପାରିବେ ତ ତା ଆଗରୁ? ତେଣୁ ଗୋଟେ ପ୍ରକାର ତାଙ୍କର ବଢ଼ିଆ ସ୍ଥିତିର ଆକଳନ କରିବା ପାଇଁ ଚେଷ୍ଟା ଚାଲୁଛି।
ଦେଖନ୍ତୁ ଇତିଶ୍ରୀ, ଆମେ ତ ଜାଣିଛେ ଯୋଉ କୋଭିଡ କଟକଣା ଭିତରେ ପ୍ରାୟ ଦେଢ଼ ବର୍ଷ ହେଲାଣି ସ୍କୁଲର ମାଟି ମାରି ନାହାନ୍ତି କିମ୍ବା ସେମାନେ ସ୍କୁଲର ଘଣ୍ଟିର ବେଲ୍ ମଧ୍ୟ ଶବ୍ଦ ଶୁଣି ନାହାନ୍ତି କି ଟିଚରଙ୍କର ମାନେ ପ୍ରତ୍ୟକ୍ଷ ଯୋଉ ଦେଖିବା ତାହେଲେ ଫିଜିକାଲ କ୍ଲାସ ସେମାନେ କରିନାହାନ୍ତି। କିନ୍ତୁ ଦେଢ଼ ବର୍ଷ ପରେ ସ୍କୁଲ ଖୋଲୁଛି ଏବଂ ପୁଣି ସ୍କୁଲ କ୍ୟାମ୍ପସ ଚଳଚଞ୍ଚଳ ହବ। ସେଥିପାଇଁ ଯୋଉ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯୋଉ ବିଦ୍ୟାଳୟ ଖୋଲିବା ପାଇଁ ଯୋଉ ମାର୍ଗଦର୍ଶିକା SOP ଜାରି କରିଛନ୍ତି, ନିଶ୍ଚୟ ଭାବରେ ଯେଉଁ ପାଖାପାଖି ତାଙ୍କର 20 ସୂତ୍ର ନେଇକି ଯୋଉ ମାର୍ଗଦର୍ଶିକା ଜାରି କରିଛନ୍ତି, ହୁଏତ ପିଲାଙ୍କ ପାଇଁ ସହଜ ହବ। ଏଇଥିପାଇଁ ଆମେ କହିପାରିବା ଯେ ପ୍ରଥମତଃ ପିଲାମାନଙ୍କ ପାଇଁ ଗୋଟିଏ ଯୋଉ ହେବା ପାଇଁ ସ୍କୁଲ ମ୍ୟାନେଜମେଣ୍ଟ କମିଟି SMC ବୈଠକ ବସିବ, ଯେଉଁଥିରେ ସ୍କୁଲର ପରିଚାଳନା କମିଟି, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ରହିବେ ଏବଂ ସ୍କୁଲର ଯୋଉ ପିଲାଙ୍କର ପାଠ ପଢା ନେଇ ଆଲୋଚନା କରିବେ। ଦ୍ୱିତୀୟତଃ କଥା ହେଲା ଯେ ବିଦ୍ୟାଳୟ ପରିଷ୍କାର, କାହିଁକି ଯେହେତୁ ଦେଢ଼ ବର୍ଷ ହେଲାଣି କ୍ୟାମ୍ପସ ଗୁଡା ମଇଳା ରହିଛି, ସଫାସୁତୁରା ବୁଦା ବୁଶ କଟିଂଠୁ ଆରମ୍ଭ କରି ଲାଟ୍ରିନ୍ ବାଥରୁମଠୁ ଆରମ୍ଭ କରି କ୍ଲାସରୁମ୍, କରିଡର ଏବଂ କମନ ରୁମ୍ ଏ ସମସ୍ତ ସଫାସୁତୁରା ରଖିବା ଉପରେ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ତୃତୀୟତଃ ଦେଖିବା ପରେ ମାନସିକ ଅବସ୍ଥା, କାହିଁକି ନା ଯେହେତୁ ଦେଢ଼ ବର୍ଷ ହେଲାଣି ସେମାନେ ସ୍କୁଲ ଯାଇନାହାନ୍ତି, ପାଠ ପଢିନାହାନ୍ତି କିମ୍ବା ସ୍କୁଲର ଶୈକ୍ଷିକ ବାତାବରଣ, ସ୍କୁଲ କ୍ୟାମ୍ପସ ସହିତ ଆକ୍ୱେଣ୍ଟେଡ ହେଇନାହାନ୍ତି ଦେଢ଼ ବର୍ଷ ହେଲାଣି, ସେଭଳି ତାଙ୍କ ମାନସିକ ସ୍ଥିତି କେମିତି ଅଛି, ସେମାନେ ପାଠ ଟିଚର ଯୋଉ କ୍ଲାସରୁମରେ ବସି କେତେ ସମୟ ଭିତରେ ଧୈର୍ଯ୍ୟ ରହିବେ ପାଠ ପଢିବା ପାଇଁ, ଟିଚରଙ୍କର ଯୋଉ ଟିଚିଂ ଦେବେ ସେମାନଙ୍କୁ ସେ କେତେ ସମୟ ସେ ଶୁଣିପାରିବେ, ଯେହେତୁ ଦେଢ଼ ବର୍ଷ ହେଲାଣି ସେ ଘରେ ରହିକି ଅନଲାଇନ କ୍ଲାସ କରୁଛନ୍ତି କିମ୍ବା ଘର କ୍ଲାସ ପାଠ ପଢୁଛନ୍ତି, ଏହା ପାଇଁ ତାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେଇପାରେ କିଭଳି ସେମାନେ ସେ ପରିସ୍ଥିତି ଭିତରେ ସେ ଖାପ ଖୁଆଇକି ପାଠ ପଢିପାରିବେ।
ଆଲୋକ, ଏସବୁ ସହିତ ଏସବୁ ବ୍ୟବସ୍ଥା କରୋନା ପାଇଁ ହେଉଛି।
ଦ୍ୱିତୀୟତଃ କଥା ହେଲା,
କରୋନା ପାଇଁ 2 ବର୍ଷ ହେଲାଣି ପାଖାପାଖି ପିଲାମାନେ ସ୍କୁଲକୁ ଯାଇନାହାନ୍ତି। ମୁଖ୍ୟ କଥା ହେଉଛି ସଠିକ ଭାବେ ମାସ୍କ ପିନ୍ଧିବା, କରୋନା ଗାଇଡଲାଇନକୁ ଠିକଠାକ ମାନିବା। ଯେଉଁ ପିକ୍ଚରଟି ଆମେ ଟିଭି ସ୍କ୍ରିନରେ ରଖିଛୁ, ସେଥିରେ ପିଲାମାନେ ଯେଉଁ ମାସ୍କ ପିନ୍ଧିଛନ୍ତି ପାଟିରେ ଅଛି, ନାକକୁ ନାହିଁ, ଏବଂ ଏ ହେଉଛି ବାସ୍ତବ ଚିତ୍ର। ସ୍କୁଲ ଯେବେ ଖୋଲିଲା, ପିଲାମାନେ ଯେବେ ସ୍କୁଲକୁ ଗଲେ, ମାସ୍କ ଏଇଭଳି ଅବସ୍ଥାରେ ପିନ୍ଧିକି ଗଲେ। ପ୍ରାୟ ପିଲା ମାସ୍କ ପିନ୍ଧି ନଥିଲେ। ଆଗକୁ ସ୍ଥିତି ବିଗିଡ଼ିବନି, ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯାଇ ୟାକୁ କଡ଼ାକଡ଼ି କରାଯିବ ତ?
ଦେଖନ୍ତୁ, ପ୍ରଥମତଃ ସ୍କୁଲର ଯୋଉ SOP ବିଦ୍ୟାଳୟ ଗଣଶିକ୍ଷା ବିଭାଗ କରାଯାଇଛି, ତାକୁ ତ ମାନିବା ପାଇଁ ସବୁ DO ମାନଙ୍କୁ ଏବଂ ବ୍ଲକ ଶିକ୍ଷା ଅଧିକାରୀ ମାନଙ୍କୁ ତ ଗଣଶିକ୍ଷା ବିଭାଗ ପକ୍ଷରୁ ଷ୍ଟ୍ରିକ୍ଟ ଯାଇଛି ନିର୍ଦ୍ଦେଶନାମା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ନେଇ କରିଛନ୍ତି। କିନ୍ତୁ ସ୍କୁଲରେ ସାମାଜିକ ଦୂରତା, ସଠିକ ଭାବେ ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା, କିଭଳି ଭାବେ ସଂକ୍ରମଣ ମୁକ୍ତ ପାଠ ଭାବେ ପାଠ ପଢେଇବା ଏବଂ ପିଲାଙ୍କର ଏନହାନ୍ସମେଣ୍ଟ ପାଇଁ ଯେଭଳି ପ୍ରଶ୍ନପତ୍ର ଓସେପା ପକ୍ଷରୁ ଯୋଗାଇ ଦିଆଯିବ, SC SC ST ଯୋଉ ART SRD ଯୋଗାଇ ଦିଆଯିବ, ରିମେଡିଆଲ ଟ୍ରେନିଂ ମଧ୍ୟ ଦିଆଯିବ। ତ ନିଶ୍ଚୟ ଭାବରେ ଯୋଉ କ୍ଲାସକୁ ପୁଣି ସ୍ୱାଭାବିକ କରିବା ପାଇଁ ଯୋଉ ସରକାର ପଦକ୍ଷେପ ନେଉଛନ୍ତି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପଦକ୍ଷେପ ନେଉଛି, ହୁଏତ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ସଂକ୍ରମଣ ମୁକ୍ତ ପାଠ ପଢା ଉପରେ ଗୁରୁତ୍ୱ ଦିଆଯିବ। ପୂର୍ବରୁ ମଧ୍ୟ ଯେଉଁ କ୍ଲାସରେ କିମ୍ବା ଯେଉଁ ସ୍କୁଲରେ ଯଦି କିଛି କାହାର ଲକ୍ଷଣଯୁକ୍ତ ପିଲାଙ୍କର ଆସେ, ସେଥିପାଇଁ ମଧ୍ୟ ନୋଡାଲ ଅଫିସର ମଧ୍ୟ ପୂର୍ବରୁ ମଧ୍ୟ ନିଯୁକ୍ତ କରାଯାଇଛି ଏବଂ ସେ ରିପୋର୍ଟ କରିବେ। ଷ୍ଟେଟ ମନିଟରିଂ ସେଲ୍ ଯୋଉ ରହିଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗର, ସେଠିକୁ ସେମାନେ ରିପୋର୍ଟ କରିବେ ଯୋଉ DO ମାନେ। ଏବଂ ଯୋଉ ମୁଖ୍ୟତଃ ଚ୍ୟାଲେଞ୍ଜ ରହିବ ଯେ ଦୀର୍ଘ ଦେଢ଼ ବର୍ଷ ହେଲା ପିଲାମାନେ ପାଠ ପଢି କ୍ଲାସକୁ ଯାଇନାହାନ୍ତି, ବ୍ୟାଗ ବସ୍ତାନି ବହି ଧରିକି ସେମାନେ କ୍ଲାସକୁ ଯାଇନାହାନ୍ତି କିମ୍ବା ଅନଲାଇନରେ ଯୋଉ କ୍ଲାସ କରୁଥିଲେ ତାହା ବି ତାକୁ ପ୍ରଭାବୀ ବା ସଠିକ ଢଙ୍ଗରେ ହୋଇପାରିନାହିଁ। ଯଦି ବି ତାଙ୍କର କ୍ଲାସ ପ୍ରମୋସନ ହେଇଛି କିମ୍ବା ଯେଉଁ କ୍ଲାସରେ ସେ ପାଠ ପଢୁଲେ, ତାହା ବି ସଠିକ ଭାବେ ସେ ଭଲ ଭାବେ ପଢି ପାରିନାହାନ୍ତି।
ହୁଁ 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 ବିଲକୁଲ ବିଲକୁଲ
ସେଥିପାଇଁ ରେମିଡିଆଲ ଟ୍ରେନିଂ ମଧ୍ୟ ଦିଆଯିବ ଏବଂ SMC school management ବୈଠକ କରାଯିବ।
ବିଲକୁଲ ବିଲକୁଲ ହୁଁ
ବୈଠକ ଶିକ୍ଷକ ଶିକ୍ଷୟିତ୍ରୀ ଆରମ୍ଭ କରି ଛାତ୍ରଛାତ୍ରୀ, ଅଭିଭାବକ ମାନଙ୍କୁ ନେଇ ମିଟିଂ କରାଯିବ।
ହୁଁ
କିନ୍ତୁ ଏହାରି ଭିତରେ ସବୁଠୁ ବଡ ଚ୍ୟାଲେଞ୍ଜ ରହିବ, ଯେହେତୁ କରୋନା କଟକଣା ଭିତରେ ଯୋଉ ପାଠପଢା ହବ।
ହୁଁ ବିଲକୁଲ ପାଠପଢ଼ା ହେବ। ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ପିଲାମାନେ ସ୍କୁଲକୁ ଯିବେ। ଇଏ ଗୋଟେ ଭଲ ନିଷ୍ପତ୍ତି ସରକାର ନେଉଛନ୍ତି, କାରଣ ଧୀରେ ଧୀରେ କରୋନା ନିୟନ୍ତ୍ରଣକୁ ଆସୁଛି। କିନ୍ତୁ ସରକାରୀ ସ୍ତରରେ, ସ୍କୁଲ ସ୍ତରରେ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ କର୍ତ୍ତୃପକ୍ଷଙ୍କର ଯେତିକି ଦାୟିତ୍ୱ ରହୁଛି, ପ୍ରାଥମିକ ଦାୟିତ୍ୱ, ପ୍ରଥମ ଦାୟିତ୍ୱ ଅଭିଭାବକମାନଙ୍କର ରହୁଛି। ତାଙ୍କ ପିଲାକୁ ଯେତେବେଳେ ସ୍କୁଲ ପଠାଉଛନ୍ତି, କୋଉ କୋଉ ନୀତି ନିୟମ ସେ ସ୍କୁଲରେ ମାନିବ, ତାକୁ ସଠିକ ଭାବେ ସେମାନେ ଘରେ ଶିଖେଇକି ପଠାନ୍ତୁ। କାରଣ ସେଠି ଗୋଟେ କ୍ଲାସରେ ଯେତେବେଳେ ପିଲାମାନେ ବସିବେ, ସାଙ୍ଗସାଥି ଖେଳିବେ, ଆମେ ସମସ୍ତେ ଜାଣିଛେ ଯେ ପ୍ରକୃତରେ ସ୍କୁଲରେ ପିଲାମାନେ କେମିତି ବ୍ୟବହାର କରନ୍ତି, କେମିତି ସାଙ୍ଗ ହେଇକି ବସନ୍ତି, କେମିତି ଖେଳନ୍ତି ସାଙ୍ଗ ହେଇକି, କେମିତି ସାଙ୍ଗ ହେଇକି ଖାଆନ୍ତି। ତ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବା ନିହାତି ଜରୁରୀ। ଯଦି ସ୍କୁଲ ଖୋଲୁଛି, ତାହେଲେ ଏସବୁ କଟକଣା ପ୍ରତି କଡ଼ା ନଜର ରଖିବା ନିହାତି ଜରୁରୀ। ବହୁତ ବହୁତ ଧନ୍ୟବାଦ ଆଲୋକ, ଇଏ ଗୋଟେ ଭଲ ସୂଚନା ସମସ୍ତଙ୍କ ପାଇଁ। ଅଷ୍ଟମରୁ ଏକାଦଶ ପର୍ଯ୍ୟନ୍ତ ପାଠ ପଢ଼ିବେ ପିଲା ସ୍କୁଲରେ, ପୂର୍ବ ଭଳି ସେମାନେ ସ୍କୁଲକୁ ଯିବେ ନିଜର ବହି ବସ୍ତାନି ଧରି, ଏବଂ ସ୍କୁଲ ସହିତ ଇତିଶ୍ରୀ ଯେଉଁ ଆଟାଚମେଣ୍ଟ ଥାଏ, ଇମୋସନାଲ ଆଟାଚମେଣ୍ଟ, ନିହାତି ରୂପେ ସେମାନେ ଖୁସି ହେଉଥିବେ ଏତେ ଦିନ ପରେ ସାଙ୍ଗମାନଙ୍କୁ ଗୋଟେ ଜାଗାରେ ଦେଖିବେ।
ବିଲକୁଲ। ହୁଁ ହୁଁ।
ତ ସେମାନଙ୍କ ଭିତରେ ଯେଉଁ ଭାବନା ରହିଛି, ଯେଉଁ ଅନୁଭବ, ସେମାନେ କିନ୍ତୁ ମାସ୍କଟିକୁ ସଠିକ ଭାବେ ପ୍ରଥମ ଅସ୍ତ୍ର କରୋନାକୁ ପରାସ୍ତ କରିବାର ସଠିକ ପିନ୍ଧିବା ଜରୁରୀ। ଆପଣ ଆମ ଟିଭି ସ୍କ୍ରିନରେ ଦେଖିପାରୁଥିବେ, ଇଏ ଗୋଟେ କ୍ଲାସରୁମର ଚିତ୍ର। ପିଲାମାନେ ମୁହଁରେ ମାସ୍କ ପିନ୍ଧିଛନ୍ତି, କୋଉଭଳି ଢଙ୍ଗରେ ମାସ୍କ ପିନ୍ଧିଛନ୍ତି, ଏହା ଜମା ବି ଗ୍ରହଣୀୟ ନୁହେଁ। ନାକ ପାଟିକୁ ସଠିକ ଭାବେ ଘୋଡ଼େଇ ମାସ୍କ ରଖିବା ଉଚିତ। ଅଭିଭାବକମାନେ ନିଜର ପିଲାମାନଙ୍କୁ ଘରୁ ଏକଥା କ୍ଲିୟର କରେଇ ସ୍କୁଲକୁ ପଠାନ୍ତୁ।